କେମିତି ପ୍ଲାନିଂ କରିଥିଲା, ମୁଁ ଟିକେ ବୁଝିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ ଯେ ଜୁଲାଇ 23 ତାରିଖ 2024 ମସିହା ଏବଂ ଇଏ ହେଉଛି ମାତ୍ର ମାନେ ବର୍ଷକ ତଳର ଘଟଣା। ତ ବର୍ଷକ ତଳେ ସେ ତାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲା, କିନ୍ତୁ ଏ କୋର୍ଟ ମ୍ୟାରେଜ୍ ବିଷୟରେ କାହାରିକୁ ଜଣାଇ ନଥିଲା। ଇଏ ହେଉଛି ପ୍ରଥମ କଥା। ଆପଣ ଯଦି ଆଉ ଗୋଟେ ତା ପର କଥା ଦେଖିବେ ଯେ ସେପ୍ଟେମ୍ବର 6 ତାରିଖ, ଅର୍ଥାତ୍ ମାତ୍ର ବର୍ଷେ 2 ମାସ ପରେ ସେ ଶୁଭମିତ୍ରା ନିଖୋଜ ହେଇଗଲେ। ଏବଂ ଏ କଥା ଯେତେବେଳେ ପୋଲିସରେ କମ୍ପ୍ଲେନ୍ ହେଲା, ଜଣାପଡ଼ିଲା ଶୁଭମିତ୍ରା ନିଖୋଜ ହେଇଛନ୍ତି, ନିଜେ ଜଣେ ପୋଲିସ କର୍ମଚାରୀ କନଷ୍ଟେବଳ ଥିଲେ, ଶୁଭମିତ୍ରା ନିଖୋଜ ହେଇଛନ୍ତି, ତାପରେ ପୋଲିସ ଆକ୍ସନ ମୋଡକୁ ଆସିଲା ଏବଂ ୟା ପରେ ହିଁ ଆରମ୍ଭ ହେଲା ତନାଘନା। ସେପ୍ଟେମ୍ବର 9 ତାରିଖରେ, ମାନେ ଘଟଣାର 2 ଦିନ ପରେ, 6 ତାରିଖ ସେ ନିଖୋଜ ହେଲେ, 7 8 ପରେ 9 ତାରିଖ ଦିନ ବୟଫ୍ରେଣ୍ଡ ଦୀପକଙ୍କ ଉପରେ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଲା। କାହିଁକି ସନ୍ଦେହ ସୃଷ୍ଟି ହେଲା ତା ଆଗକୁ ଜାଣିପାରିବେ। ଦୀପକର କିଛି କୁହାଳିଆ ଗୁଣ ଥିଲା ଏବଂ ସେଇ ସେପ୍ଟେମ୍ବର 9 ତାରିଖ ଦିନ ଦୀପକ ସନ୍ଧ୍ୟାବେଳେ ତାର ସହକର୍ମୀମାନଙ୍କୁ କହି ବୁଲିଲା ଯେ ମୋତେ ପୋଲିସ ସନ୍ଦେହ କରୁଛି ଅଯଥାଟାରେ, ମୋତେ ଘର ଲୋକ ସନ୍ଦେହ କରୁଛନ୍ତି, ମୋ ଉପରେ ଅଯଥାରେ ସନ୍ଦେହ କରୁଛନ୍ତି, ରାଦର ମୁଁ ଖୋଜୁଛି ସେ ଝିଅକୁ ଖୋଜି ଚାଲିଛି ଏବଂ ମୁଁ ମଧ୍ୟ ଦୁଃଖିତ ଅଛି। ଏ କଥା ବାରମ୍ବାର କହିହେବା କାରଣରୁ ତା ଉପରେ ସନ୍ଦେହ ବଢ଼ିଲା। ଏବଂ ସେପ୍ଟେମ୍ବର 12 ଆଉ 13ରେ ଯେଉଁ ଦୀପକର ମାଉସୀ ପୁଅ ଯିଏ ପପୁ, ତାକୁ ପୋଲିସ ଯୋଗାଯୋଗ କରିଥିଲା। ଆପଣଙ୍କୁ ମୁଁ କହି ରଖେ ଯେ ଦୀପକ ଉପରେ ଯେତେବେଳେ ସନ୍ଦେହ ହେଲା ସେପ୍ଟେମ୍ବର 9 ତାରିଖରେ, ସେବେଠୁ ତାର ତା ଗତିବିଧି ଉପରେ ପୋଲିସ ନଜର ରଖିଥିଲା। ତାକୁ ଯଦିଓ ଧରିନଥିଲା କିନ୍ତୁ ନଜର ରଖିଥିଲା। ଖାଲି ସେତିକି ନୁହେଁ, ସେପ୍ଟେମ୍ବର 12 ଆଉ 13ରେ ପପୁକୁ ପୋଲିସ ପଚରାଉଚୁରା କଲା। ବାରମ୍ବାର ପୋଲିସ ପଚରାଉଚୁରା କରିବା ପରେ ତା ପାଖରୁ କିଛି ଖିଅ ମଧ୍ୟ ପାଇଲା। ଖାଲି ସେତିକି ନୁହେଁ, ଦୀପକର ପଲିଗ୍ରାଫ ଟେଷ୍ଟ ସେଇ ଆଧାରରେ 13 ତାରିଖ ଦିନ କରାଗଲା। ଅର୍ଥାତ୍ ତାକୁ ନେଇକି 9 ତାରିଖ ଯେଉଁ ଧରିଲା ତ ତାକୁ ପଲିଗ୍ରାଫ ଟେଷ୍ଟ କରାଗଲା ଏବଂ ଏହି ପଲିଗ୍ରାଫ ଟେଷ୍ଟରେ ହିଁ ଦୀପକ ଅନେକ ସତ କଥା ଉଗାଳିଲା, କିନ୍ତୁ ତଥାପି କଥାରେ କିଛି ତାଳମେଳ ଖାଇଲାନି ଏବଂ ସେଇଥିପାଇଁ ସେପ୍ଟେମ୍ବର 14 ତାରିଖ ଦିନ ତାକୁ ସ୍ପେଶାଲ ସ୍କ୍ୱାଡର ଜେରା କରାଗଲା। ତନାଘନା ଜେରା, ପ୍ରାୟ ଦୀର୍ଘ ସମୟ ଧରିକି ବିଭିନ୍ନ ପ୍ରଶ୍ନ ପଚାରିକି ଏବଂ କିଛି ସମୟ ମଝିରେ ଗ୍ୟାପ୍ ଦେଇକି ପ୍ରଶ୍ନ ପଚାରିକି ତା କଥାରୁ କ୍ଲୁ ବାହାର କରିବା ପାଇଁ ଚେଷ୍ଟା କରାଗଲା ଏବଂ ଏଇଠୁ ହିଁ ଜଣାପଡ଼ିଗଲା ଯେ ପ୍ରକୃତରେ ଦୀପକ ହେଉଛି ବାସ୍ତବରେ ହତ୍ୟାକାରୀ ବୋଲି। ଖାଲି ସେତିକି ନୁହେଁ, ସେପ୍ଟେମ୍ବର 17 ତାରିଖ ଦିନ ପୁରା ଘଟଣାର ଯେଉଁ ଖିଅ ଯୋଡ଼ିକିରି ଡଟ୍ ସବୁ ଯୋଡ଼ିଲା ଏବଂ ଦୀପକର ଯେଉଁମାନେ ସହଯୋଗୀ ଥିଲେ ତାଙ୍କୁ ପଚରାଉଚରା କଲା। ସବୁ କଥା ଯେତେବେଳେ ମେଳ ଖାଇଗଲା, ସେପ୍ଟେମ୍ବର 17 ତାରିଖରେ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ ଏବଂ ସେପ୍ଟେମ୍ବର 18 ତାରିଖରେ ତାକୁ ବିଦା କରାଗଲା। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଇଏ ଦୀପକ ଅତି ସାଂଘାତିକ ଥିଲା, ଯିଏ ନିଜ ଗାର୍ଲଫ୍ରେଣ୍ଡ ବା ନିଜର ସ୍ତ୍ରୀ ଯାହାକୁ ସେ କୋର୍ଟ ମ୍ୟାରେଜ କରିଥିଲା ତାକୁ ନିଜର ଯେଉଁ ଅଫିସରୁ ନେଇକି ତାକୁ ହତ୍ୟା କଲା ଗାଡ଼ି ଭିତରେ, ଗାଡ଼ିକୁ ଆଣିକି ସେଇ ଡେଡ୍ ବଡି ରଖିକିରି ପାର୍କିଂରେ ରଖିଲା ଏବଂ ପାର୍କିଂରେ ରଖିକିରି ନିଜ ଅଫିସ କଲା, ଅଫିସ କରିକିରି ସେପଟେ ମାଉସୀ ପୁଅକୁ ଯୋଗାଯୋଗ କଲା, ଡେଡ୍ ବଡିକୁ ସ୍ଥାନାନ୍ତର କଲା, ପୋତିଲା, ତାପରେ ବି ନର୍ମାଲ ରହିବାର ଅଭିନୟ କଲା। ତ ଏତେ ପ୍ରକାରର କାରନାମା ପଛରେ ତାକୁ ଧରେଇ ଦେଲା ତାର କୁହାଳିଆ ଗୁଣ। ସେ ବାରମ୍ବାର ଯେଉଁ କହିଗଲା ଯେ ମୋ ଉପରେ ଅଯଥାରେ ସନ୍ଦେହ କରାଯାଉଛି, ତେଣୁ ସେଇଠୁ ସମସ୍ତଙ୍କର ସନ୍ଦେହ ହେଲା, ପୋଲିସ ତାର ପିଛା ପଡ଼ିଲା।
ଗୋଟେ ଫିଲ୍ମ ଷ୍ଟାଇଲରେ ଗୋଟେ କାହାଣୀ ରଚନା କରିଥିଲା ସେ ଏବଂ ନିଜେ କେମିତି ସେ ଜାଲରେ ନ ଫସିବ ସେ ବ୍ୟବସ୍ଥା ବି କରିଦେଇଥିଲା। ଦୀପକ, ଅଭିଯୁକ୍ତର ଯେଉଁପରି ଭାବରେ ହରକତ ଥିଲା, ପୁରା ନର୍ମାଲ ରହିଥିଲା ସେ, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ପୁରା ନର୍ମାଲ ଥିଲା ସେ, କିନ୍ତୁ ହଁ ନିଜ ଷ୍ଟ୍ରେସକୁ କମେଇବା ପାଇଁ କେବଳ ସିଡ଼ିରୁ ଉପର ତଳ ହେଉଥିଲା କିଛି ସମୟ, ଏଥିପାଇଁ କି ତାର ହରକତକୁ କେହି ଯେମିତି ନୋଟିସ୍ ନ କରନ୍ତି। ପୋଲିସରେ ଥିଲା, ପୋଲିସର ଆକ୍ଟିଭିଟି କିମ୍ବା ପୋଲିସ ଜାଣିଥିବ ଯେମିତି କେସ୍ ଇନଭେଷ୍ଟିଗେସନ ସମୟରେ ଏମିତି ସବୁ କେସ୍କୁ କେମିତି ଡିଲ୍ କରାଯାଏ, ଜଣେ ଅପରାଧୀର ମାନସିକତା ପ୍ଲସ୍ ପୋଲିସର ଯେଉଁପରି ଭାବରେ ପାରିବା ପଣିଆ ଅଛି, ସେ ଦୁଇଟିକୁ ସେ ରିଫ୍ଲେକ୍ଟ କରିବାକୁ ଚାହୁଁଥିଲା ନିଜ କ୍ୟାରେକ୍ଟରରେ।
ନିଶ୍ଚିତ ଭାବରେ ଯେତେବେଳେ 6 ତାରିଖ ରାତିରେ ମୃତଦେହକୁ କେଉଁଝରରେ ପୋତିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଫେରି ଆସିଥିଲା, ନିଜ ଫ୍ଲାଟ୍କୁ ଆସିଥିଲା। 7 ତାରିଖ ଅଫିସ୍ ଯିବା ପୂର୍ବରୁ ସେ ଫ୍ଲାଟ୍ର ସିଡ଼ିରେ ତଳ ଉପର ହେଇଥିଲା। ଆଉ ଏଇଥିପାଇଁ ସେ ହେଇଥିଲା, ଯେତେବେଳେ ସେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା, ତଦନ୍ତକାରୀ ଅଧିକାରୀ ତାକୁ ଏକଥା ପଚାରିଥିଲେ ଯେ କାହିଁକି ସିଡ଼ିରେ ତଳ ଉପର ଆପଣ ହେଉଥିଲେ। ଦୀପକ ରାଉତ ଏଠି ଗୋଟିଏ କଥା କହିଥିଲା, ଯେହେତୁ ସେ ହତ୍ୟା କରିଛି ତେଣୁ ତା ଉପରେ ଯେମିତି କେହି ସନ୍ଦେହ ନ କରିବେ, ତାର ମାନସିକ ସ୍ଥିତି ଯେମିତି ବିଗିଡ଼ି ନଯିବ, ସେଇଥିପାଇଁ ସେ ସିଡ଼ିରେ ତଳ ଉପର ହେଉଥିଲା, ତା ମାନସିକ ସ୍ଥିତି ସେ ଠିକ୍ କରୁଥିଲା। ଏବଂ ଯେତେବେଳେ ସେ ଫିଲ୍ କଲା ନିଜକୁ ଯେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତାର ସୁସ୍ଥ ମାନସିକତା ଅଛି, ଏବଂ ତାପରେ ସେ ପୁଣି ଥରେ ସିପି ଅଫିସକୁ ଆସିଲା ଡ୍ୟୁଟି କରିବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସେ ପୋଲିସ କନେଷ୍ଟବଳ, ସେ ଆଇନ ଜାଣିଛି, ଆଇନର ଗଳାବାଟ ଜାଣିଛି, ଆଇନକୁ କେମିତି ଫାଙ୍କି ଦିଆଯିବ ସେ କଥା ମଧ୍ୟ ବେଶ ଜାଣିଛି ଦୀପକ ରାଉତ। ଆଉ ସେଇଥିପାଇଁ ସେ ଅତି ଚତୁରତା ସହ ଚେଷ୍ଟା କଲା ଯେଭଳି ଭାବରେ ପୋଲିସ ତାଙ୍କୁ ଗିରଫ ନ କରିପାରିବ, ଯେଭଳି ଭାବରେ ପୋଲିସ ତାଙ୍କୁ ସନ୍ଦେହ ନ କରିପାରିବ, ସେଇଥିପାଇଁ ସେ ହତ୍ୟା କରିବା ପରେ ତାର ମାନସିକ ସ୍ଥିତି ସଜାଡ଼ିବା ପାଇଁ ସେ ବାରମ୍ବାର ସିଡ଼ିର ତଳପର ହେଉଥିଲା, ତା ସହିତ ଖୋଲାରେ ବୁଲୁଥିଲା।
ଏବଂ ନିଜ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା, ହସ ଖୁସି ମଜା କରୁଥିଲା, ଯେଭଳି ତାହା ଉପରେ କେହି ବି ସନ୍ଦେହ କରିବେ ନାହିଁ।
ସନ୍ଦେହ କରିବେନି, ବିଲକୁଲ।
କିନ୍ତୁ ତାର କିଛି କିଛି କଥା ଯେତେବେଳେ ସ୍କାନରକୁ ଆସିଲା, କିଛି କିଛି ଗୁଣ ଯେତେବେଳେ ସନ୍ଦେହ ହେଲା।
ତାମାନେ ସବୁ କିଛି ନର୍ମାଲ ରଖିବାକୁ ସେ ଚେଷ୍ଟା କରୁଥିଲା, ଯେମିତି କିଛି ବି ହୋଇନାହିଁ ଏବଂ କେହି ତାକୁ ସନ୍ଦେହ କରିବେ ନାହିଁ କିମ୍ବା କେହି ଏ ଘଟଣା ଭିତରେ ତାର କିଛି ସମ୍ପୃକ୍ତି ଅଛି ସେ ନେଇକି କିଛି ବି ସୁରାଗ ପାଇବେ ନାହିଁ, ସେଥିପାଇଁ ସବୁ କିଛି ନର୍ମାଲ ୱେରେ ସେ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ୟା ଭିତରେ ବର୍ତ୍ତମାନ ଯେତେବେଳେ ଶୁଭମିତ୍ରାଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟି ସାରିଛି, ଅନ୍ୟପକ୍ଷରେ ପ୍ରଥମ ପତ୍ନୀଙ୍କର ପରିବାର ଲୋକ ବି ଦାବି କଲେଣି ତାଙ୍କର କେମିତି ମୃତ୍ୟୁ ହୋଇଥିଲା ସେ ନେଇକି ଇନଭେଷ୍ଟିଗେସନ କରିବାକୁ, କେସ୍ ରିଓପନ କରିବାକୁ ସେମାନେ ମାମଲା ଲିଖିତ ଭାବରେ ଦେଉଛନ୍ତି କି ନାହିଁ ତା ଉପରେ ନଜର ରହିଛି। ଏବଂ ଦୀପକ ରାଉତ ଯିଏ ଅଭିଯୁକ୍ତ, ବର୍ତ୍ତମାନ ତାର କ'ଣ ଆଗାମୀ ସମୟରେ ତା ଉପରେ ପଦକ୍ଷେପ ନିଆଯାଉଛି କିମ୍ବା କ'ଣ କେମିତି ପ୍ରୋସିଡିଂ ତା ଉପରେ କରାଯାଉଛି ତା ଉପରେ ବି ନଜର ରହିଛି। ଧନ୍ୟବାଦ ବିକ୍ରମ ଏବଂ ଦୀପକ ସବିଶେଷ ତଥ୍ୟ ପାଇଁ।